ରାଜ୍ୟ ସରକାରଙ୍କ ଦୁର୍ନୀତି ଓ ଭ୍ରଷ୍ଟାଚାରରେ ପ୍ରତିବାଦ ଏବଂ ଧରାକୋଟ ବ୍ଲକ ସମେତ ଗଞ୍ଜାମ ଜିଲ୍ଲାକୁ ମରୁଡ଼ି ଘୋଷଣା ସମେତ ବିଭିନ୍ନ ଦାବି ନେଇ ବିଜେପି ତରଫରୁ ଧରାକୋଟ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଆନ୍ଦୋଳନ କରାଯିବା ସହ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ବିଡିଓ ଡେନିସ୍ ବେହେରାଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଆଜି ସ୍ଥାନୀୟ ଜଗନ୍ନାଥ ମନ୍ଦିର ସମ୍ମୁଖରୁ ଶତାଧିକ ପୁରୁଷ ଓ ମହିଳା ରାଜ୍ୟ କୃଷକ ମୋର୍ଚ୍ଚା ଉପସଭାପତି ଇଞ୍ଜିନିୟର ପ୍ରଦୀପ କୁମାର ପତ୍ରୀଙ୍କ ନେତୃତ୍ୱରେ ଶୋଭାଯାତ୍ରାରେ ଆସି ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିବା ପରେ ରାଜ୍ୟ ସରକାରଙ୍କ ଅପାରଗତା, ଦୁର୍ନୀତି ଓ ଭ୍ରଷ୍ଟାଚାର ବିରୋଧରେ ବିଷୋଦଗାର କରିଥିଲେ। ଦଳର ବରିଷ୍ଠ ନେତା ନିରୋଦ ପାଢ଼ୀ, ମଣ୍ଡଳ ସଭାପତି ସନ୍ତୋଷ ଲେଙ୍କା, ଅଶୋକ ପାତ୍ର, ବିଜୟ ପଣ୍ଡା, ରାଜା ମିଶ୍ର, ଘନଶ୍ୟାମ ମହାନ୍ତି ଓ ଯୁବନେତା ହରପ୍ରସାଦ ମହାନ୍ତି ପ୍ରମୁଖ କାର୍ଯ୍ୟକ୍ରମରେ ଉପସ୍ଥିତ ରହିଥିଲେ। ଗଞ୍ଜାମରୁ ଜ୍ୟୋତିରଞ୍ଜନ ଗୌଡ଼ଙ୍କ ରିପୋର୍ଟ, ଆଇଜିଭି ନ୍ୟୁଜ୍।
ମହାନ୍ତି। ଆଉ ଆପଣ ଯୋଉ କହିଲେ 4 ମାସକୁ 6 ମାସକୁ କ'ଣ ପାଣିର ସମସ୍ୟା ଅଛି କହିଲେ ଟିକେ।
ହଁ, ପାଣିର ସମସ୍ୟା କାହିଁକି 6 ମାସ 4 ମାସକୁ ପାଣି ସମସ୍ୟା ନା ମଟର ପଡ଼ିଯାଉଛି, ଏସବୁ ସମସ୍ୟା ଘଟୁଛି। ଏସବୁ ସମସ୍ୟା କେମିତି ମାନେ ଲୋକମାନଙ୍କ ସବୁ ବହୁତ ଅସୁବିଧା ହେଉଛି। କାହିଁକି ଆର ପାଣିର ନାହିଁ, ଆମର କହୁଛନ୍ତି ଯେ ହଁ ପାଣି ଆସିଲେନି, ମଟର ପଡ଼ିଗଲା। ଯେ ଏ କ'ଣ ଗୋଟେ ପଦକ୍ଷେପ ନିଆଯାଉ, ଯେମିତି ସବୁଦିନ ସମାଧାନ ଠିକ୍ ରହିବ। ମୁଁ ଏତିକି କହୁଛି। ଆଉ ଆମର ଯେଉଁ
ସାର୍, ବର୍ତ୍ତମାନ ଯୋଉ ପାଣିର ସମସ୍ୟା ସାର୍ କହିଲେ, ତା ଉପରେ ଆପଣ କ'ଣ ବର୍ତ୍ତମାନ ପଦକ୍ଷେପ ନେଇଛନ୍ତି?
3-4 ଦିନ ହେଲା ହେଇଛି। କାଲି ଆମେ ମୋଟର ଟ୍ରାଏଲ୍ କରିଦେଇଛୁ। ସେଟା ଇଲେକ୍ଟ୍ରିର ପ୍ରୋବ୍ଲେମ୍ ଥିଲା, ସେଟା ସର୍ଟ ଆଉଟ୍ ହେଇଯାଇଛି। ଆଜି ଆମେ କାଲି ପାଣି ଯେମିତି ସେମିତି ହେଇଛି।
ସେମାନଙ୍କର ଅଭିଯୋଗ ଯେ ବାରମ୍ବାର ଏଭଳିଆ ହେଉଛି, ତାର ବର୍ତ୍ତମାନ ଆପଣ ସଲ୍ୟୁସନ କ'ଣ ରହୁଛି?
ଅଲ୍ଟରନେଟ୍ ପାଇଁ କୁହାହେଇଛି ଗଭର୍ଣ୍ଣମେଣ୍ଟ ଲେଭେଲରେ। ଯେହେତୁ ଆମର ପାଣି ଯେଉଁଠି ଚାଲିଛି, ସେଥିରେ ମୋଟର ଆମେ ରଖୁଛୁ, ତ ଯେତେବେଳେ ଅସୁବିଧା ହେଲେ ଅଲ୍ଟରନେଟ୍ କରାହେବ।
ବର୍ତ୍ତମାନ ଚାଲିଛି ରାଲି, ତା ଉପରେ ସର୍ଟରେ ଆପଣ କୁହନ୍ତୁ କ'ଣ?
ଆଜ୍ଞା, ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ଶ୍ରୀ ମନମୋହନ ସାମଲଜୀଙ୍କ ଆହ୍ୱାନ କ୍ରମେ ଆଜି ସାରା ରାଜ୍ୟରେ ରାଜ୍ୟ ସରକାରଙ୍କ ଦୁର୍ନୀତି, ଭ୍ରଷ୍ଟାଚାର ଏବଂ ବ୍ୟଭିଚାର ବିରୋଧରେ ସାରା ରାଜ୍ୟରେ ଆଜି ସମସ୍ତ ବ୍ଲକରେ ଘେରାଉ କରିବା ପାଇଁ ଆହ୍ୱାନ ଦିଆଯାଇଥିଲା। ସେହି ପରିପ୍ରେକ୍ଷୀରେ ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀ ତରଫରୁ ଗଲା 18 ତାରିଖ ଦିନ ସାନଖେମୁଣ୍ଡି ବ୍ଲକ ଘେରାଉ କରାଯାଇଥିଲା ଏବଂ ଆଜି ଆମର ଧରାକୋଟ ବ୍ଲକ ଘେରାଉ କାର୍ଯ୍ୟକ୍ରମ ଜାରି ରହିଛି। ତାପରେ ପଚାରନ୍ତୁ।
ଆପଣ କ'ଣ କ'ଣ ଆପଣଙ୍କ ଦାବି ଅଛି?
ଦେଖନ୍ତୁ, ଆଜିକା ଦିନରେ ଯେଉଁ ମାନ୍ୟବର ପ୍ରଧାନମନ୍ତ୍ରୀ ଆମର ଅଛନ୍ତି, ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ, ଆଜି ସବୁ କେନ୍ଦ୍ର ଯୋଜନା ଯେଉଁ ଦେଉଛନ୍ତି, ଆମର ରାଜ୍ୟ ସରକାରକୁ ଦେଉଛନ୍ତି। ଆପଣ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କଥା କୁହନ୍ତୁ, ସ୍ୱଚ୍ଛ ଭାରତ କଥା କୁହନ୍ତୁ, ସ୍ୱଚ୍ଛ ଭାରତରେ ଆପଣ ପାଇଖାନା କଥା କୁହନ୍ତୁ, କି ଆପଣଙ୍କର ଆମର ଯେଉଁ ହର ଘର ନଳ ଯୋଜନା କୁହନ୍ତୁ, ଚାଉଳ ରାସନ କାର୍ଡ଼ କଥା କୁହନ୍ତୁ ଓ ଯେତିକି ସବୁ ଯୋଜନା ଅଛି, ସେ ଯୋଜନା ଆଜି ରାଜ୍ୟ ସରକାରର ସବୁ ବ୍ଲକରେ 50% ପିସି ନଦେଲେ ସେ ଯୋଜନା ଗୁଡ଼ାକ ଆଜି କାର୍ଯ୍ୟକ୍ରମ ହେଇପାରୁନାହିଁ। ଏବଂ ସବୁଠୁ ବଡ଼ କଥା ହେଲା, ଯୋଗ୍ୟ ହିତାଧିକାରୀ ମାନେ ଏଇଠୁ ବଞ୍ଚିତ ହେଉଛନ୍ତି। ରାଜ୍ୟ ସରକାର ଯେଉଁମାନେ ବିଜେଡ଼ି ମାନେ, ଯେଉଁମାନେ ସବୁ ତାଙ୍କର ହାତ ବାରି, ଯେଉଁମାନେ ଲୋକମାନେ ତାଙ୍କର କିଛି ଚେଲା ଚାମୁଣ୍ଡ ଯେଉଁ ଅଛନ୍ତି, ଯେଉଁମାନେ ବ୍ଲକର ବିଡ଼ିଓଙ୍କ ସହିତ ସଲାସୁତୁରା ଅଛନ୍ତି, ସେମାନେ ସବୁ ଜିନିଷ ସେମାନେ ଯେଉଁମାନେ ଘୋଟାଲା କରିକିନା ସେମାନେ ସବୁ ଜିନିଷ ପାଇପାରୁଛନ୍ତି, କିନ୍ତୁ ଯୋଗ୍ୟ ହିତାଧିକାରୀ।